ମୋ ଝିଅକୁ ମାରି ଦିଆଯାଇଛି। ତାଙ୍କ ବୋଉ ମଧ୍ୟ ସେୟା କହିଲେ। କାଲି ତାଙ୍କ ବାପା ବୋଉ କହିଲେଣି, ମୋ ଝିଅ ଚରିତ୍ରକୁ ନେଇ ଆଉ ଖେଳନି ବିଲକୁଲ। ଏ ଯୋଉ ଆନ୍ଦୋଳନ ଆମେ ସବୁ ଏତେ ଦିନ ସମୟ ଦେଲୁଣି, ସାଡ଼େ ନ ଦେଇ ମୁଁ ଭାବୁଛି ବୋଧେ ଲୋକଙ୍କ କାମରେ ଦବା। ଆଉ ଯିଏ ତ ଯୋଉ ମର୍ଡର ଯୋଉଠି ହେଲା, ଯୋଉ ରେପ୍ ହେଲା, ଯାହା ଡକାୟତି ହେଲା, ଯାହା ହେଲା, ତଥ୍ୟ ନାହିଁ। ନବୀନ ସରକାର ତଥ୍ୟ ନାହିଁ।
ଲକ୍ଷ୍ମୀ ବୁମ୍ କେତେ?
ସେ ବିବାହ ହେଇନାହାନ୍ତି। ନାରୀ କଣ ସେ ଜାଣନ୍ତିନି, କେବଳ ମଧୁର ଆଳାପ ସେ କରନ୍ତି। ମାସେ ହେଲାଣି ଆମେ କଲୁ, ଆମକୁ ଦେଖି ବିଜେପି କରୁଛି। କିନ୍ତୁ ଯେତେବେଳେ ତାଙ୍କ ବାପା ଷ୍ଟେଟମେଣ୍ଟ କାଲି ଦେଇଦେଲେ ସାମ୍ବାଦିକ ସମ୍ମିଳନୀ କରିକିରି ଯେ ମୋ ଝିଅ କୁ ଆଉ ତମେ ଏତେ ଆକ୍ଷେପ କରିବା ଉଚିତ ନୁହଁ, ତେଣୁ ସମସ୍ତେ କ୍ଷାନ୍ତ ରୁହ। ତା ବାପା କହିବ, ବୋଉ ନିଜେ ଖାଲି କହିଛନ୍ତି। ଅର୍ଥଟା ଏତେ ଜୋର ଉପରେ ନବୀନ ବାବୁଙ୍କ ପାଖେ, ସେ କିଛି କେହି କାମ ଦେବେନି। ଆପଣ 13ଟା ମର୍ଡର, ନାରୀ ହତ୍ୟା କରାହେଇଛି, କୋଉ ଗୋଟିକ ତଥ୍ୟ ଅଛି? ପ୍ରାୟ 10ଟା ମର୍ଡର କରିଦିଆଯାଇଛି, କୋଉ ତଥ୍ୟ ଅଛି? କୋଉ ଏମଏଲଏ ଆରେଷ୍ଟ ହେଇଛି? କୋଉ ମନ୍ତ୍ରୀ ଆରେଷ୍ଟ ହେଇଛି?